ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଉପାୟରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ଜୀବନରେ ବର୍ତ୍ତମାନ କିଛି ବି ପରିସ୍ଥିତି ରହିଛି, ଯେମିତିକି ଆପଣଙ୍କ ଘରେ ବହୁତ କଳି ଝଗଡ଼ା ହେଉଛି, ଆପଣ କାହାର ନା କାହାର କଥା ନେଇକି ବହୁତ ଅଶାନ୍ତି ଅଛନ୍ତି, ଆପଣଙ୍କୁ କିଏ ଧୋକା କରୁଛି, ଆପଣଙ୍କ ସହିତ କିଏ ପ୍ରତାରଣା କରୁଛି, ବା ଏମିତି କିଛି ଅସୁବିଧାର ଆପଣ ସମ୍ମୁଖୀନ ହେଇଛନ୍ତି, ଏମିତି ଠକାମିର ଶିକାର ହେଇଛନ୍ତି ଯାହା ମନକୁ ଆତ୍ମାକୁ ବହୁତ ବାଧିଛି, କିନ୍ତୁ ଆପଣ ସେଇ ମନର କଷ୍ଟ କାହାକୁ ଦେଖାଇ ପାରୁନାହାନ୍ତି, କାହା ଆଗରେ କହିପାରୁନାହାନ୍ତି, କାହାଠୁ ଅଚାନକ ବହୁତ ହି କଷ୍ଟ ଆତ୍ମାକୁ ମିଳିଛି, ମନକୁ ମିଳିଛି, କିନ୍ତୁ ସେ ମନର କଥା ଆପଣ କାହା ଆଗରେ ବି କହିପାରୁନାହାନ୍ତି, କିନ୍ତୁ ମନେ ମନେ ବହୁତ କାନ୍ଦିବାକୁ ଇଚ୍ଛା ହେଉଛି, ଏକୁଟିଆ ରହିବାକୁ ଇଚ୍ଛା ହେଉଛି। ବେଳେବେଳେ ଯେଉଁମାନେ ଟିକେ ରାଗି ସ୍ୱଭାବର, ହଠାତ୍ ବହୁତ ହି ରାଗ ଲାଗୁଛି କୌଣସି ନା କୌଣସି କାରଣ ନେଇକି, କାହାର ଭୁଲ କଥାକୁ ନେଇକି ବା କାହାର କିଛି ପ୍ରତାରଣାକୁ ନେଇକି, ବା ବେଳେବେଳେ କାହାର ଭୁଲ ନଥାଇକି ବି ଜଣେ ଜଣେ ବହୁତ ରାଗିଯାଆନ୍ତି ପଦେ ପଦେ କଥାରେ, କିନ୍ତୁ ପରେ ତାଙ୍କୁ ଅନୁତାପ ହୁଏ, ମୁଁ କ'ଣ ପାଇଁ ରାଗିଲି, କ'ଣ ହେଇଥିଲା, ମୁଁ ହଠାତ୍ ରାଗିକି ଏମିତି ସବୁ ରିଆକ୍ସନ୍ କଲି, ମୋର ପ୍ରକୃତରେ ଭୁଲ ହେଉଛି। କିନ୍ତୁ ସେ ନିଜ ରାଗଟାକୁ କେମିତି କଣ୍ଟ୍ରୋଲ କରିବେ, କ'ଣ କରିବେ, ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। ଏଇସବୁ ଯଦି ସମସ୍ୟା ଆପଣଙ୍କ ସାଙ୍ଗରେ ରହିଛି, ତା ଛଡ଼ା କେହି ଗୋଟେ ଏତେ କଷ୍ଟ ଦେଇଛି, ସେ କଷ୍ଟ ଆପଣ କାହାକୁ ଦେଖାଇ ପାରୁନାହାନ୍ତି, କାହାକୁ କହିପାରୁନାହାନ୍ତି, ଲଭର ବି ଧୋକା ଦେଇଛି, ମନକୁ ବାଧିଲା ଭଳି କଥା କହିଛି, ବା ସ୍ୱାମୀ ସ୍ତ୍ରୀ ଭିତରେ ଥାଏ ଅଚାନକ ଏମିତି ଗୋଟେ ପାଟିତୁଣ୍ଡ ହୁଏ, ଆପଣ କାହା ଆଗରେ କହିପାରନ୍ତିନି, କାରଣ ସ୍ୱାମୀ ସ୍ତ୍ରୀ ସମ୍ପର୍କର କଳି ଝଗଡ଼ା ସବୁବେଳେ ବାହାର ଆଲୋଚନା ଯୋଗ୍ୟ ହୋଇନଥାଏ, କିନ୍ତୁ ମନକୁ ବହୁତ ବାଧେ, ବସିକି ଲୁଚିକି କାନ୍ଦିବାକୁ ଇଚ୍ଛା ହୁଏ, ବହୁତ କିଛି ଜିନିଷ ବିଗାଡ଼ି ଦେବାକୁ ମଧ୍ୟ ଇଚ୍ଛା ହୁଏ। ଏଭଳି ହେଉଛି କୌଣସି ବି ଖରାପ ପରିସ୍ଥିତିରେ ମନ ବହୁତ କଷ୍ଟ ଅଛି, ତେବେ ବା ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି ତା ବାଟରେ ହଠାତ୍ ବହୁତ ବାଧାବିଘ୍ନ ଆସୁଛି, କିଛି ବି ଅସୁବିଧା ହେଉଛି, ଆପଣ ଜାଣୁଛନ୍ତି ଯେ ଏଇ ବାଧା ଏଇ ଅସୁବିଧାଟା ଅଛି, କିନ୍ତୁ ଆପଣଙ୍କ କଣ୍ଟ୍ରୋଲରେ ନାହିଁ, ସେସବୁ ହେଉଛି, ତାକୁ ଦୂର କରିବା ପାଇଁ ଆଜି ଗୋଟେ ଖୁବ୍ ସୁନ୍ଦର ସରଳ ଘରୋଇ ପ୍ରତିକାର କହିବି, ଯାହାକି ଆପଣଙ୍କର ନିଜ ଘରୁ ହିଁ। ଆପଣ ସବୁବେଳେ ଜାଣିଥିବେ ମୁଁ ବହୁତ ସାତ୍ତ୍ୱିକ ଉପାୟ, ଈଶ୍ୱରଙ୍କ ଉପରେ ବିଶ୍ୱାସ, ନିଜ ଉପରେ ଶ୍ରଦ୍ଧା ରଖିକି ପ୍ରତ୍ୟେକ ପ୍ରତିକାର ମୁଁ ଆପଣଙ୍କୁ କହିଥାଏ, ଯାହାକି ଆପଣଙ୍କୁ ଅଧିକ ଘାଣ୍ଟି ଚକଟି ହେଇକି କେଉଁଠୁ କିଛି ସଂଗ୍ରହ କରି ବା ଅଧିକ କିଛି ଖର୍ଚ୍ଚ କରିକି ପ୍ରତିକାରରେ ଖର୍ଚ୍ଚ ହୋଇନଥାଏ, ବାସ୍ ଘରେଲୁ ଜିନିଷରେ ଆପଣଙ୍କର ହୁଏ, ଖୁବ୍ ସାତ୍ତ୍ୱିକ ଉପାୟ କୁହେ ଏବଂ ଆପଣଙ୍କର ନିଶ୍ଚିନ୍ତ କାମ କରିବ। କେଉଁଟା ଯଦି କିଛି ଦିନ ଆପଣଙ୍କୁ ସମୟ ଲାଗିଯିବ, କିନ୍ତୁ ସାତ୍ତ୍ୱିକ ଉପାୟ ନିଶ୍ଚିନ୍ତ କାମ କରେ, କିଛି ଦିନ ଭିତରେ କାମ କରେ ଆଉ ଆପଣଙ୍କର ସବୁ ଉପକାର କରେ। ସାତ୍ତ୍ୱିକ ଉପାୟରେ କେବେ କାହାର କୌଣସି କ୍ଷତି ହୁଏନି, ଉପକାର ନିଶ୍ଚିନ୍ତ ହୁଏ। ତେବେ ଆପଣଙ୍କୁ ଆଜିର ଉପାୟ କହିବା ପୂର୍ବରୁ ଯେଉଁମାନେ ସବୁବେଳେ ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଶୁଭକାମନା। ଯେଉଁ ଦର୍ଶକ ବନ୍ଧୁମାନେ ଆଜି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଯଦି ଭିଡ଼ିଓ ପସନ୍ଦ ଆସୁଛି ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆପଣଙ୍କର ଗୋଟେ ସେୟାର ଅନ୍ୟମାନଙ୍କର ମଧ୍ୟ ଉପକାର କରିବ, କାହାର କିଛି ଜରୁରୀ ଥିଲେ। ଏହାଛଡ଼ା ମୋତେ ମଧ୍ୟ ସପୋର୍ଟ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ବି ସମସ୍ୟାର ସମାଧାନ ମୋ ସାଙ୍ଗରେ କଥା ହେଇକି ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ପ୍ରତିକାର କରାଇବା ପାଇଁ ଚାହୁଁଛନ୍ତି ସମସ୍ୟାର, ତେବେ ଏଇ ଭିଡ଼ିଓର ଯେଉଁଠି ଟାଇଟେଲ୍ ଲେଖା ହେଇଛି ବା ବିଷୟବସ୍ତୁ ଲେଖା ହେଇଛି ତାକୁ ଛୁଇଁଲେ ଡିସ୍କ୍ରିପସନ୍ ଆସିବ। ଡିସ୍କ୍ରିପସନ୍ରେ ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ। ତା ଛଡ଼ା ଦର୍ଶକ ବନ୍ଧୁ, କେବଳ ଯଦି ଆପଏଣ୍ଟମେଣ୍ଟ ନେବାର ଅଛି ତେବେ ଅଫିସକୁ ଆପଣ ଫୋନ୍ କରନ୍ତୁ, ନଚେତ୍ ଫୋନ୍ କରନ୍ତୁ ନାହିଁ, କାରଣ ଆପଏଣ୍ଟମେଣ୍ଟରେ ଆପଣ ମୋ ସାଙ୍ଗରେ କଥା ହେଇପାରିବେନି। ଯାହା ନମ୍ବର ଦିଆହେଇଛି ଅଫିସର ଆପଏଣ୍ଟମେଣ୍ଟ ନେବା ପରେ ହିଁ ଆପଣ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ତ ଏବେ ଯିବା ପ୍ରତିକାର ଆଡ଼କୁ। ପ୍ରତିକାର ହେଉଛି ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମେ ଗୋଟେ ତେଜପତ୍ର ନିଅନ୍ତୁ। ତେଜପତ୍ରଟି କଟା ଫଟା ହେଇନଥିବ, ବହୁତ ଚିକଣ ଦେଖିକି ନିଅନ୍ତୁ। ତେଜପତ୍ରର ଗୋଟେ ପଟେ ଖଦଡ଼ା ହେଇଥାଏ, ଆଉ ଗୋଟେ ପଟେ ଚିକଣ ହେଇଥାଏ। ଯେଉଁଟା ଚିକଣ ପଟ ସେଇପଟେ ଆପଣ ଯେକୌଣସି ରଙ୍ଗର ପେନ୍ରେ ବା ଖାସ୍ କରିକି ଯଦି କଳା ପେନ୍ ହେଇଥାଏ, ମୁଁ ଅନ୍ୟ ସବୁଥିରେ କୁହେ ଯେ କଳା ପେନ୍ ହେବନି, କିନ୍ତୁ ଏଇ ଉପାୟରେ ଯେହେତୁ ଆପଣଙ୍କ ମନରେ ଯାହା ଦୁଃଖ ଅଛି, କଷ୍ଟ ଅଛି, କାମରେ କେଉଁଟା ବାଧା ଆସୁଛି, କେଉଁ ଲୋକ ବି ଆପଣଙ୍କୁ ବାଧା ଦେଉଛି, ଶତ୍ରୁତା କରୁଛି, ତାକୁ ଆପଣ ଦୂର କରିବାକୁ ଚାହାନ୍ତି, ତେଣୁ ବ୍ଲାକ୍ ପେନ୍ ଖୁବ୍ ଭଲ। ଆପଣ ଲେଖିବେ, କ'ଣ କରିବେ, ଆପଣଙ୍କର ଯାହା କଷ୍ଟ, ରାଗ ଲାଗୁଛି, ଚିଡ଼ଚିଡ଼ ଲାଗୁଛି, ଏଇ ଲୋକ ଶତ୍ରୁ ଅଛି, ବା ଏଇ ଜିନିଷ ବାଧା ଆସୁଛି, ବା ୟା ସାଙ୍ଗରେ କଳି ହେଇଛି, ୟା ସାଙ୍ଗରେ ମାନେ କଳି ଝଗଡ଼ା ହେଇଛି, ବା ଲଭର କଳି ଝଗଡ଼ା, ସ୍ୱାମୀ ସ୍ତ୍ରୀ ଝଗଡ଼ା, ଏଇଭଳି ଆପଣ କିଛି ବି, ବା ମନ ଦୁଃଖ, ମନରେ ଖୁସି ନାହିଁ, ଏଇଭଳି ଆପଣଙ୍କର କ'ଣ ଅସୁବିଧା ଆପଣ ତାକୁ ଲେଖି ନିଅନ୍ତୁ। ଲେଖିନେଲା ପରେ କ'ଣ କରିବେ, ଗୋଟେ ମାଟିର ଦୀପ ନେବେ। ମାଟି ଦୀପ ଦେହରେ ଆପଣ 7ଟି ଲବଙ୍ଗ ପକାଇବେ, ଫୁଲବାଲା ଲବଙ୍ଗ, ବିନା ଫୁଲବାଲା ହେବନି। 7ଟି ଲବଙ୍ଗ ପକାଇବେ।
ତା ଦେହରେ 3 ଖଣ୍ଡ କର୍ପୂର, ଯେ ଦେଶୀ କର୍ପୂର ଆମର ଯେଉଁଟା କୁହନ୍ତି ଶ୍ରୀ କର୍ପୂର ବା ଆପଣଙ୍କର ଭୀମସେନୀ କର୍ପୂର, ଶ୍ରୀ କର୍ପୂର ପିସ୍ ପିସ୍ ହେଇକି ଆସେ, ଯେଉଁଟା ବଟିକା ଭଳିଆ ସେଇଟା ହେବନି, ସେଇଟା ଅରିଜିନାଲ୍ ନୁହେଁ, ସେଇଟା ଆପଣଙ୍କର କେମିକାଲ। କିନ୍ତୁ ଯେଉଁଟା ପିସ୍ ପିସ୍ ହେଇକି ଆସୁଛି, ଭୀମସେନୀ କର୍ପୂର କୁହନ୍ତୁ, ଦେଶୀ କର୍ପୂର ବା ଶ୍ରୀ କର୍ପୂର, ଯେଉଁଟା ଖାଇ ହେବ, ଖାଦ୍ୟରେ ପଡ଼ୁଛି, ସେଇ କର୍ପୂରରୁ 3 ପିସ୍ ପକାଇବେ। 7ଟି ଆପଣ ଲବଙ୍ଗ ପକାଇବେ ସେଇ ଦୀପ ଦେହରେ। ତାପରେ ଆପଣ କର୍ପୂରରେ ନିଆଁ ଲଗାଇଦେବେ। ଲଗାଇଲେ ସେ ଜଳିବ। ଯେତେବେଳେ ଜଳିବ, ସେହି ତେଜପତ୍ରଟିକୁ, ଆଜିଠାରୁ ଏ ସମସ୍ୟା ଦୂର ହେଇଯାଇଛି, ମୁଁ ବହୁତ ହାପି ଅଛି, ବହୁତ ଏନର୍ଜେଟିକ୍ ଅଛି, ବହୁତ ଖୁସିରେ ଅଛି, ମୋ ଜୀବନର ପ୍ରତ୍ୟେକ ଯାହା ବି ସମସ୍ୟା ମୁଁ ଲେଖିଛି ଆଜିଠୁ ଦୂର ହେଇଯାଇଛି, ମୁଁ ଖୁବ୍ ଭଲରେ ଅଛି, ଖୁବ୍ ଶାନ୍ତିରେ ଅଛି, ଖୁବ୍ ଏନର୍ଜେଟିକ୍ ଅଛି, ମୁଁ ଗୋଟେ ଲକି ମଣିଷ, ମୋ ପାଖକୁ ବହୁତ ସୁଖ ଶାନ୍ତି ଆସୁଛି, ମୋ ସାଙ୍ଗରେ ଆଜିଠୁ ହିଁ ସବୁ ଭଲ ହେଇ ଚାଲିଛି, ମୁଁ ବହୁତ ଭଲରେ ଅଛି। ଏଇଭଳି ଆପଣ କହିକି ତାକୁ ଶେଷ ପର୍ଯ୍ୟନ୍ତ ପୋଡ଼ି ଦିଅନ୍ତୁ। ଲାଷ୍ଟକୁ ଯାହା ବଞ୍ଚିଲା ତାକୁ ବାହାରକୁ ଉଡ଼େଇ ଦିଅନ୍ତୁ। କୁହନ୍ତୁ, ମୋର ପ୍ରତ୍ୟେକ ଖୁସି ପାଇଁ ୟୁନିଭର୍ସ ତୁମକୁ ଧନ୍ୟବାଦ, ଆଜିଠୁ ମୁଁ ବହୁତ ଖୁସିରେ ଅଛି, ମୋର ସବୁ ସମସ୍ୟା ଦୂର ହେଇଯାଇଛି, ତୁମକୁ thank you, thank you, thank you. ସବୁବେଳେ ଗ୍ରାଟିଟ୍ୟୁଡ଼୍ କରନ୍ତୁ, କାରଣ ଭଗବାନ ବହୁତ କିଛି ଦେଇଛନ୍ତି। ଯାହା ଆପଣଙ୍କ ପାଖରେ ଅଛି ଥରେ ଚିନ୍ତା କରନ୍ତୁ, ବହୁତ ଜଣଙ୍କ ପାଖରେ ତାହା ମଧ୍ୟ ନାହିଁ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଏହା ଛଡ଼ା ଏଇଟା ଗୋଟେ ଥରର ଉପାୟ ନୁହେଁ। ଆପଣଙ୍କୁ ଯେତେବେଳେ ବି କୌଣସି କାରଣ ନେଇକି ଡିପ୍ରେସନ୍ ଲାଗୁଛି, ଅଶାନ୍ତି ଲାଗୁଛି, କାହାଠୁ କଷ୍ଟ ପାଉଛନ୍ତି, ମନର କଥା କାହାକୁ କହିପାରୁନାହାନ୍ତି, ଏଇଭଳି ଲେଖିକି ଉଡ଼େଇ ଦିଅନ୍ତୁ। ଦେଖିବେ କେଉଁଭଳି ମନକୁ ଆପଣଙ୍କୁ ଶାନ୍ତି ମିଳିବ, ସବୁ ସମସ୍ୟାର ସମାଧାନ ହେବ, ଆଗକୁ ବଢ଼ିବାର ରାସ୍ତା ଫିଟି ଚାଲିବ। ଆଶା କରୁଛି ଆପଣଙ୍କୁ ଜାଣିବା ଭଳି କିଛି ଭଲ କଥାଟିଏ କହିଛି। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ସବୁବେଳେ ତାଙ୍କର ଛତ୍ର ଛାୟା ତଳେ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁ ସୁରକ୍ଷିତ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ କରୁଣାରୁ ସମସ୍ତଙ୍କ ଘରେ ଧନ ସମ୍ପଦ ପରିପୂର୍ଣ୍ଣ ହୋଇକି ରହୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ,